ହାଏ, ଜୟ ଜଗନ୍ନାଥ। ଆଜି ହେଲା ମାର୍ଗଶିର ମାସର ପ୍ରଥମ ଗୁରୁବାର। ମୁଁ ତ ଅବିକା ଗାଧେଇକି, ମୁଣ୍ଡ ଧୋଇକି ଗାଧେଇକି ଆସିଲି। ଆଉ ଲୁରି ଏଠି ଶୋଇଛି। ଆମେମାନେ ତ ଭଲରେ ଅଛୁ, ଆପଣମାନେ କେମିତି ଅଛନ୍ତି? ଆଜି ଦେହ ଟିକେ ଭଲ ଲାଗୁନି, କାହିଁକିନା କାଲି 12:30 ପର୍ଯ୍ୟନ୍ତ ଧୁଆ ଧୁଇ ସବୁ ଚାଲିଥିଲା। ଆଉ ଦେହ ଆଜି ଜମାରୁ ବି ଭଲ ଲାଗୁନି। ଆଉ ପିଠି ପିଠି ଗୁଡ଼ା ଦରଜ ହେଉଛି, ସକାଳୁ ଉଠିବା ପାଇଁ କଷ୍ଟ ଲାଗୁଛି। ଆଜି କୁନ୍ଥେଇ କୁନ୍ଥେଇ ଗଲି ଗାଧୋଇବା ପାଇଁ, ଜମାରୁ ବି ଭଲ ଲାଗିଲାନି। କାଲି ମୋର ସବୁ ବି ଝୋଟି ଫୋଟି ଯାହା ପକାଇବାର ଥିଲା ସବୁ ପକାଇ ଦେଇଥିଲି। ଆମର ତ ଏଠି ମାଣବସା ବସା ହେବନି, କାହିଁକିନା ଘରେ ଶାଶୁମା କରୁଛନ୍ତି। ଏଠି ଖାଲି ହାଲକା ମୋର ଯେମିତି ପୂଜା କରିବା କଥା, ମୁଁ ଯେମିତି ସବୁଦିନ ପୂଜା କରେ ଠାକୁର, ସେମିତି ପୂଜା କରିବି। ପୁତୁ, ମା ତ ସିଆଡ଼େ କରୁଛନ୍ତି ପୂଜା ଘରେ, ଆଉ ମୋତେ ତ ସେ ପୂଜା ବିଷୟରେ କିଛି ବି ମାଲୁମ ନାହିଁ କେମିତି କ'ଣ କରୁଛନ୍ତି। ଓ ହଁ, ମାମା, ମାମା କାଇଁ କାଇଁ ମାମା? ଏଇ ଟିକିଲି ଛଡ଼େଇଲା ନା, ଆଉ ଏଇ ଛଡ଼େଇ ନେଇଗଲା ଟିକିଲିଟା। ଲଗେଇଦେ ମାକୁ। ଆସ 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 ଆସ। ଏ ଝିଅ ବହୁତ ଦୁଷ୍ଟ ହେଲାଣି, ବୁଝିଲା କି? ମାଗୁଛି ମତେ ଚାହା ଗୋଟେ ତାଟିଆ ଧରିକି। ପୁତୁ ତାଟିଆ ଧରିକି ସେଠି ଚା ପିଉଛି।
ହଁ, ମୁଁ ଜାଣିଛି। ରଞ୍ଜନ ହେଲା 8:30 ପରେ ବାହାରିବ କି 9ଟା ବେଳକୁ। ମୁଁ ଯାଇକି ଆର୍ ଅଫିସ୍ ତାକୁ ଦେଇଦେଇକି ଯିବି, ତାକୁ ଆର୍ ଅଫିସ୍ ଯାଇଥିବ।
ହେଲେ ପୁତୁ, ଚା ପିଉଛୁ? ପୁତୁ, ଏ ବାଲ୍ଟି ଫାଲ୍ଟି ଏଗୁଡ଼ା କ'ଣ କରୁଛୁ ଲୋ ମା?
ନମସ୍କାର। ବର୍ତ୍ତମାନ ବାବା ଗଲେ ଡ୍ୟୁଟି ଲେଖା 9ଟା ବାଜିଲାଣି। ମାମା ତ ଶୋଇଛନ୍ତି। ମାମାଙ୍କ ଦେହ ଟିକେ ଭଲ ଲାଗୁନି, ସେଥିପାଇଁ ଯାଉଛି ମାମାଙ୍କୁ କହିକି ଖାଇବା ବନେଇଦେବେ, ସେ ଖାଇବି। ବ୍ରେଡ଼କୁ ଫୋପାଡ଼ୁଛୁ। ମାମା ଶୋଇଛନ୍ତି। ମାମା, ଉଠ, ଖାଇବାକୁ କରିବନି କି? ମୁଁ ଦାନ୍ତ ଘଷି ଉପରେ ଆସିଲିଣି। ମାମା, ଉଠ, ଖାଇବାକୁ କରିବ।
ରହ।
ମାମା, ମୁଁ ଟିକେ ଲୁଡୁ ଖେଳିଦେବି।
ବର୍ତ୍ତମାନ 9ଟା ବାଜିଲାଣି। ଦେହ ଭଲ ଲାଗୁନି, ଘୋଳା ବିନ୍ଧା ହେଉଛି, ପିଠି ପିଠି ଗୁଡ଼ା ଦରଜ ରହୁଛି। କାଲି ଯେହେତୁ ରାତି 12ଟା ପର୍ଯ୍ୟନ୍ତ ଓଦା ହେଇଥିଲି, ଥାଇରଏଡ଼ ରହିଛି ନା, ଆଉ ଟିକେ ଓଦା ଯଦି ବହୁତ ରାତି ପର୍ଯ୍ୟନ୍ତ ଓଦା ଟିକେ ହେଇଯାଉଛି, ଦେହ ହାତ ଆଜି ସକାଳୁ କେମିତି ମାନ୍ଦାଳିଆ ଲାଗୁଛି। ଆଉ ବେଶୀ କିଛି ହେଉନି। ଆଉ ଯାଉଛି, ଯେତିକି ପାରିବି ସେତିକି କରିବି। ଭାତ ଡାଲମା ଟିକେ, ଆଳୁ ଭର୍ତ୍ତା ଟିକେ କରିବି, ଆଉ କୌଣସି କାମ କରିପାରିବିନି। ମୂଳା ଅଛି, ଶାଗ ଅଛି, ଏଗୁଡ଼ା କିଛି ବି କରିବିନି। ମୁଁ ଯଦି ଦୁଇ ପରିବା ଭଲ ଲାଗିଲା କରିକି ରଖିଦେବି ପଛେ। ତ ବାବା ସେଠି ଡ୍ୟୁଟିରେ ରୁଟି ଫୁଟି ଖାଉଛନ୍ତି ନା, ଆଉ ଭାତ ଭଲସେ ଖାଇପାରୁନାହାନ୍ତି। ଆସିଲେ ଭାତ ଖାଇବେ। ପୁତୁ ଭୋକ ଲାଗିଲାନି ନା କ'ଣ, ବ୍ରେଡ଼୍ ଗୁଡ଼ା ସବୁ ଟିକ୍ ଟିକ୍ କରିକି ତଳେ ପକେଇଛି। ଆଉ ଲୁରିକି ବି ଭୋକ ଲାଗିଲାଣି। ନିଦରେ ଶୋଇନଥିଲି, ହାଲକା ଟିକେ, ମାନେ ଭଲ ଲାଗୁନଥିଲା, ଉଠିବାକୁ ଜମା ବି ଇଚ୍ଛା ହେଉନି। ଆଉ ଛୁଆ ଦୁଇଟାଙ୍କୁ ଖୁଆଇ ଖୁଆଇ ଦିଏ, ତାପରେ ଯାଇକି ଆସ୍ତେ ଆସ୍ତେ କାମ କରିବାକୁ ଇଚ୍ଛା ହେବ। ଆଉ କ'ଣ କରିବି, ଯାଉଛି କ୍ଷୀର ବି ଅଲରେଡ଼ି ଗରମ କରି ରଖିଦେଇଛି, ତାକୁ ଆଉ ଏକ ଦୁଇ ଜଣଙ୍କୁ ବ୍ରେଡ଼୍ ଦେଇଦେବି ଯାଉଛି। ଆଉ ମୁଁ ଗ୍ୟାସ୍ ଟାବଲେଟ୍ ଖାଇଛି, ଗ୍ୟାସ୍ ହେଉଛି କି କ'ଣ ଭାବିକି ତା ବାବା କହିଲେ ନାହିଁ, ଗ୍ୟାସ୍ ଟାବଲେଟ୍ ଖାଇଦେ, ପେଟ ମୁଡ଼ିଆ କମିଯିବ। ଗ୍ୟାସ୍ ଟାବଲେଟ୍ ଖାଇଛି କେତେବେଳୁ, ଖାଇକି ଟିକେ ଜଷ୍ଟ ଟିକେ ଏମିତି ଗୋଡ଼ ହାତ ବିନ୍ଧିଲା ଜୋରସେ, ସେଠୁ ଗଡ଼ି ପଡ଼ିଥିଲି। ଆଉ ଯାଉଛି ଗ୍ୟାସ୍ ଟାବଲେଟ୍। ତ ଛୁଆ ଦୁଇଟା ବ୍ରେଡ଼୍ କ୍ଷୀର ଖାଇଲେ, ମୁଁ ବି ଟିକେ ବ୍ରେଡ଼୍ କ୍ଷୀର ଖାଇଲି। ଖାଇଲା ପରେ ବି ମୋତେ ଭଲ ଟିକେ ବି ଲାଗୁନି, ଅଣ୍ଟା ଫଣ୍ଟା ଗୁଡ଼ା ପେନ୍ ହେଉଛି। ଆଉ ମୁଁ ଏଇଠୁ ଆଜି ରଖିଦେଉଛି, ଆଉ ହେଲେ କରିବା ପସିବୁଲ୍ ନୁହଁ। ମୋତେ ଟିକେ ବି ଇଚ୍ଛା ହେଉନି ବସିବା ପାଇଁ, ଟିକେ ଶୋଇପଡ଼େ, ତାପରେ ଉଠିଲେ ଯିବି, ଭାତ ଟିକେ ଡାଲମା ଟିକେ କରିବି, ଆଉ କୌଣସି କରିପାରିବିନି। ମୁଁ ଏତିକିରେ ରଖିଦେଉଛି, ମୋ ଭିଡ଼ିଓ କମ୍ପ୍ଲିଟ୍ ହେଇପାରିଲାନି। ଆଉ ମୋତେ ଆଉ ମୁଁ ଏତିକିରେ ରଖିଦେଉଛି, ଆଉ ବନେଇ ପାରିବି।